ଏବେ କରିବା ବଟରଫ୍ଲାଏ। ଯଦି ଅଧିକ ସମୟ ବସି ଯାଉଛନ୍ତି ତାହେଲେ ଆମର ପାଦ ଝିମଝିମ ଝିମଝିମ ହେବାର କାରଣ ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହୁଏ, ସେଇଟାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ, ବ୍ଲଡ଼ ସାର୍କୁଲେସନ୍କୁ ନର୍ମାଲ କରିବା ପାଇଁ ହାତକୁ ଲକ୍ କରିବା, ଇଣ୍ଟରଲକ୍ କରିବା। ତା ସହିତ ପାଦକୁ ଭଦ୍ରାସନରେ ବସିବା, ପାଦକୁ ନିଜ ଆଡ଼କୁ ଟାଣିବା, ତାକୁ ଧରିବା, ଧରିବା ସହିତ ଦୁଇ ଗୋଡ଼କୁ ପ୍ରଜାପତି ଭଳି କରି ଚାଲିବା, ବଟରଫ୍ଲାଏ। ଏଇଟା ବି ଆମର ପ୍ରେଗନେଣ୍ଟ ସମୟରେ ବି ଆମେ କରିପାରିବା। ପ୍ରଥମେ ଧୀରେ ଧୀରେ କରିବା, ତାପରେ ଅଭ୍ୟାସ ହେଇଗଲେ ଏଟାକୁ ଆମେ ଦ୍ରୁତତର ବି କରିପାରିବା। ଯଦି ଆମର ଗୋଡ଼ଟା ଲାଗିପାରୁଛି, ଭୂମି ସହିତ ସ୍ପର୍ଶ ହେଇପାରୁଛି, ତାହେଲେ ବହୁତ ଭଲ।
ଯେମିତି ଆଗରୁ କୁହାଯାଇଛି, ଏହି ଆସନକୁ ବଟରଫ୍ଲାଏ ଆସନ ବା ବୁଢ଼ା କୋଣାସନ କୁହାଯାଏ। ପ୍ରଥମେ ଭଦ୍ରାସନରେ ବସି ଏହି ଆସନକୁ କରିବାକୁ ପଡ଼ିଥାଏ। ଏହି ଆସନ କରିବା ଦ୍ୱାରା ଶରୀରରେ ଗୁପ୍ତ ଅଂଶ ଗୁଡ଼ିକରେ ରକ୍ତ ସଞ୍ଚାଳନ ଠିକ୍ ହୁଏ ଓ ଏହା ସବଳ ରୁହେ। ଏହି ଆସନ ଦ୍ୱାରା ଜଙ୍ଘ, ପିଚା ଓ ଆଣ୍ଠୁର ମାଂସପେଶୀ କୋମଳ ଓ ସୁସ୍ଥ ରୁହେ। ଏଥିରେ ରକ୍ତ ସଞ୍ଚାଳନ ଠିକ୍ ହୁଏ। ଏହା ଆବଡୋମିନାଲ ଅର୍ଗାନ, ଗର୍ଭାଶୟ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, କିଡ଼ନୀ ଓ ବ୍ଲାଡରକୁ ସକ୍ରିୟ କରିଥାଏ। ଏହି ଆସନ କରିବା ଦ୍ୱାରା ମାନସିକ ଅବସାଦ ଏବଂ ବ୍ୟଗ୍ରତା ଆଦି ଦୂରୀଭୂତ ହୋଇଥାଏ। ଏହି ଆସନ ଫଳରେ ହାଇ ବ୍ଲଡ଼ ପ୍ରେସର ଓ ଶ୍ୱାସ ରୋଗରେ ମଧ୍ୟ ଅନେକ ଉପଶମ ମିଳେ। ଏହି ଆସନ କରିବା ଦ୍ୱାରା ପୁରୁଷମାନଙ୍କର ଗୁପ୍ତ ଅଂଶ ସକ୍ରିୟ ହୁଏ ଏବଂ ଶୁକ୍ରାଣୁ ବୃଦ୍ଧି ହୁଏ। ଏହି ଆସନ କରିବା ଫଳରେ ମହିଳାମାନଙ୍କର ମାସିକ ଋତୁଧର୍ମ ଠିକ୍ ହୁଏ। ଏହି ଜନିତ ସମସ୍ୟା ଗୁଡ଼ିକରେ ଉପଶମ ମିଳେ ଏବଂ ଚାଇଲ୍ଡ ବାର୍ଥ ସହଜ ହୋଇଥାଏ।
ଧୀରେ ଧୀରେ ଯିବା, ଗୋଡ଼କୁ ଟିକେ ଲମ୍ବେଇ ଦେବା, ସୁଖାସନରେ ବସିବା।